ଢେଙ୍କାନାଳ ଅନୁଗୋଳ ଜିଲ୍ଲା ସମୁନ୍ୱୟ ତୈଳକ ବୈଶ୍ୟ ସମାଜ ସଭାପତି ଶ୍ରୀ ସଞ୍ଜୟ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ନିର୍ମଳ ଚନ୍ଦ୍ର ସାହୁ, ଆଇନ ପରାମର୍ଶଦାତା ପଙ୍କଜ ଲୋଚନ ସାହୁ, ମଞ୍ଚାସୀନ ଅତିଥିବୃନ୍ଦ ତଥା ଅନୁକୂଳ ସାହୁ, ପୁରୁଷୋତ୍ତମ ସାହୁ, କୃପାସିନ୍ଧୁ ଖୁଣ୍ଟିଆ, ନରେନ୍ଦ୍ର ସୁବୁଦ୍ଧି, ପଙ୍କଜ ଲୋଚନ ସାହୁ, ନିଖିଆ ସାହୁ, ଲିଙ୍ଗରାଜ ବେହେରା, ମହେନ୍ଦ୍ର କୁମାର ବେହେରା, ସମ୍ପାଦକ, ସମସ୍ତ ଉପସଭାପତି, ସହ ସମ୍ପାଦକ, ସଂଗଠନ ସମ୍ପାଦକ, ଆଇନ ପରାମର୍ଶଦାତା, ସମସ୍ତ ସାହି ସଭାପତି, ସମ୍ପାଦକ, କର୍ମକର୍ତ୍ତା ମଣ୍ଡଳୀ, ନିମନ୍ତ୍ରିତ ଅତିଥି ମଣ୍ଡଳୀ, ଢେଙ୍କାନାଳ ଅନୁଗୋଳ ଜିଲ୍ଲା ସମନ୍ୱୟ ତୈଳକ ବୈଶ୍ୟ ସମାଜର ପ୍ରତ୍ୟେକ ସମାଜର ସଭାପତି, ସମ୍ପାଦକ, ସମସ୍ତ ଭାଇ ଭଉଣୀ ଓ ଉପସ୍ଥିତ ରହି ଓମ୍ ନମୋ ଭଗବତେ ବାସୁଦେବାୟ। ଢେଙ୍କାନାଳ ଅନୁଗୋଳ ଜିଲ୍ଲା ସମନ୍ୱୟ ତୈଳକ ବୈଶ୍ୟ ସମାଜ ଅଦ୍ୟ ମାର୍ଚ୍ଚ 16, 17, 18, 2026 ରିଖ ସୋମବାରଠାରୁ ବୁଧବାର ପର୍ଯ୍ୟନ୍ତ ଢେଙ୍କାନାଳ କଙ୍କଡ଼ାହାଡ଼ ମଥୁରୀ ଛକଠାରେ ମହା ଆଡ଼ମ୍ବରରେ ଆୟୋଜିତ ହୋଇଛି। ପ୍ରଥମେ ଆମ୍ଭ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ତୈଳକ ବୈଶ୍ୟ ଭାଇମାନେ ଛୋଟ ଛୋଟ ସମିତି ଗଠନ କରି ପୃଥକ ପୃଥକ ଭାବେ ଚଳି ଆସୁଥିଲେ। ବୁଦ୍ଧିଜୀବୀମାନଙ୍କର ଆନ୍ତରିକତା ଯୋଗୁଁ ଏହାକୁ ଏକତ୍ର କରି ଏହାର ନାମ 55 ସମିତି ତୈଳକ ବୈଶ୍ୟ ସମାଜ ରଖାଯାଇଥିଲା। ପରେ 2023 ମସିହା ମହାସଭାରେ ସର୍ବସମ୍ମତିକ୍ରମେ ଏହାକୁ ନାମକୁ ପରିବର୍ତ୍ତନ କରାଯାଇ ଢେଙ୍କାନାଳ ଅନୁଗୋଳ ଜିଲ୍ଲା ସମନ୍ୱୟ ତୈଳକ ବୈଶ୍ୟ ସମାଜ ରଖାଯାଇଛି। ବର୍ଷକୁ ତିନି ଚାରିଥର କାର୍ଯ୍ୟକାରୀ ବୈଠକ ଡକାଯାଇ ସାଂଗଠନିକ କାର୍ଯ୍ୟର ଅଗ୍ରଗତି ତଥା ଆପତ୍ତି ଅଭିଯୋଗ ବିଚାର କରାଯାଉଅଛି। ଶିକ୍ଷାର ପ୍ରସାର ପ୍ରଚାର ନିମନ୍ତେ ପ୍ରତିବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ତେଲି ଜାତିର 40 ଜଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରାଯାଉଅଛି। ଉଚ୍ଚତର ଶିକ୍ଷା ନିମନ୍ତେ 8 ଜଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅର୍ଥରାଶି ପ୍ରଦାନ କରାଯାଉଛି। ଡାକ୍ତରୀ ପାଠ୍ୟକ୍ରମ ପଢ଼ିବା ପାଇଁ ଏକ ଜଣ ଛାତ୍ରଙ୍କୁ ସମାଜ ତରଫରୁ ସହାୟତା ପ୍ରଦାନ କରାଯାଇ ଆସୁଅଛି। ସମାଜର ଗରିବ, ଅସହାୟ, ଅସୁସ୍ଥ ଜାତି ଭାଇମାନଙ୍କୁ ଯଥାଶକ୍ତି ଆର୍ଥିକ ସହାୟତା ପ୍ରଦାନ କରାଯାଇଅଛି। ଗରିବ ଝିଅମାନଙ୍କୁ ବିଭାଘର ପାଇଁ ଯଥାଶକ୍ତି ସହାୟତା ପ୍ରଦାନ କରାଯାଉଛି। ତାରିଖ 16 ମାର୍ଚ୍ଚ 2026 ସୋମବାର ଦିନ ପ୍ରାତଃ ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଆଜ୍ଞାମାଳ ପତାକା ପୂଜା କରାଯାଇ ଅଣାଯାଇଅଛି। ପରେ ପରେ ବନ୍ଧୁ ମିଳନ, ଜଳଯୋଗ, ନଗର ପରିକ୍ରମା, ଭଗବତ ପୂଜା, ସଭାପତିଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଅଛି। ମଧ୍ୟାହ୍ନ ସମୟରେ ସମସ୍ତେ ପ୍ରସାଦ ସେବନ କରିଛନ୍ତି। ଏହାପରେ ପଞ୍ଜୀକରଣ ତାଲିକା ପ୍ରସ୍ତୁତି ସଭା ଉଦ୍ଘାଟନ, କର୍ମକର୍ତ୍ତା ଅତିଥିମାନଙ୍କ ସହ ଆସନ ଗ୍ରହଣ, ପ୍ରାରମ୍ଭିକ ସଙ୍ଗୀତ ଗାନ, ଅଭିନନ୍ଦନ ପତ୍ର ଗଠନ, ପୂର୍ବ କାର୍ଯ୍ୟକର୍ତ୍ତାଙ୍କ ସ୍ମୃତିରେ ସଦ୍ଗତି ପ୍ରାର୍ଥନା କରାଯାଇଅଛି। ସନ୍ଧ୍ୟା 7ଟା ସମୟରେ ସଭା କାର୍ଯ୍ୟ ପୁଣି ଥରେ ଆରମ୍ଭ। ଜାତି ସେବାରେ ଅବଦାନ ଥିବା ଆତ୍ମାମାନଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ, ଜାତି ସେବାରେ ଅବଦାନ ଥିବା ସମାଜସେବୀଙ୍କୁ ସମ୍ମାନ ପ୍ରଦାନ ପରେ ଅତିଥିମାନଙ୍କର ଅଭିଭାଷଣ କାର୍ଯ୍ୟକ୍ରମ ସରିବା ପରେ ପ୍ରସାଦ ସେବନ କାର୍ଯ୍ୟ ସମାପନ ସରିଛି। ପୁଣି ଥରେ 17 ମାର୍ଚ୍ଚ 2026 ରିଖ ମଙ୍ଗଳବାର ଦିନ ପ୍ରାତଃ ସମୟରେ ଜଳଯୋଗ ପରେ ସଭା କାର୍ଯ୍ୟ ଆରମ୍ଭ। ସାହି ସଭାପତି ଓ ସମ୍ପାଦକମାନଙ୍କର ବକ୍ତବ୍ୟ ପ୍ରଦାନ, ମହିଳା ସଂଗଠନ ଆଲୋଚନା କରାଯାଇଛି। ମଧ୍ୟାହ୍ନ ସମୟରେ ଭୋଜନ କାର୍ଯ୍ୟ ପରିସମାପ୍ତି। ଏହାପରେ ସାଂଗଠନିକ ଆଲୋଚନା, ନୂତନ କର୍ମକର୍ତ୍ତା ନିର୍ବାଚନ, ଶପଥ ପାଠ, ଆସନ ଗ୍ରହଣ କାର୍ଯ୍ୟ ସମାପନ ହେଉଛି। ବିରତି ପରେ ଯୁବ ସଂଗଠନର ଆଲୋଚନା, ଆପତ୍ତି ଦରଖାସ୍ତ ଗ୍ରହଣ କରାଯାଇ ରାତ୍ର ଭୋଜନ ଶେଷ ହୋଇଛି। ଆସନ୍ତାକାଲି ଏହା ସମାପନ ହେବ ବୋଲି ସଭାପତି ସଞ୍ଜୟ ସାହୁ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।
ଏଇଭଳି ପରେ ଏମିତି ଗଲାକୁ ତାପରେ ମମତା ଦେବେ ଶାନ୍ତି ଶୃଙ୍ଖଳା ହେବ, ଚୟନ କରାଯାଇପାରିବ। ଏଇଟାର ନୀତି ରହୁଛି ଯାହା ପିଲା କହୁଛି, ଆପଣଙ୍କୁ ଭଲ ଲାଗୁଥିବ, ଭଲ ଲାଗୁଥିବ, ମୁଁ ତା ବିଷୟରେ ଆପଣଙ୍କୁ ସବୁ ସୂଚନା ଦେଇପାରୁନାହିଁ। ମୁଁ ବିଶେଷ କିଛି ଜାଣିନି, ବେଶୀ କହିବାକୁ ଚାହୁଁନି। ଏ ବାଟଟା ଆପଣଙ୍କୁ କହିବି।
ଧନ୍ୟବାଦ ଆଜ୍ଞା, ଆପଣଙ୍କର ବହୁମୂଲ୍ୟ କଥା କହିଥିବାରୁ ଆପଣଙ୍କୁ ଧନ୍ୟବାଦ। ବର୍ତ୍ତମାନ ବାରିଆପୁରର ସଭାପତି ଶ୍ରୀଯୁକ୍ତ ପ୍ରମୋଦ ଖୁଣ୍ଟିଆ ଏବଂ ସମ୍ପାଦକ
କରିବେ ଏଟା ଠିକ ବୋଲି ତାହେଲେ ପରିବର୍ତ୍ତନ ସୁଅଟା କରିବେ। ଗୋଟେ କଥା ମୁଁ ଶୁଣିଥିଲି, ଟିକେ ଅଳ୍ପ ସୂଚେଇ ଦେଉଛି ସେଥିରେ ଯେ ଆମର ମଝିରେ ଗୋଟେ କଥା ଉଠୁଥିଲା ଯେ ଆମର କମିଟିଟା ରେଗୁଲାର କରେଇଦେବା ଏଇଥିଲାଗି ଆମେ ଯେହେତୁ ରେଜିଷ୍ଟ୍ରେସନ କରିବା ପାଇଁ ଲାଗିଛେ, ଆଉ ରେଜିଷ୍ଟ୍ରେସନ କରିବାରେ ବାଧା ହେବ ନୂଆ କମିଟି କଥା। କିଛି ଲୋକଙ୍କର କମିଟି ରେଜିଷ୍ଟ୍ରେସନ ହେଇସାରିବା କଥା, କିଛି ଲୋକଙ୍କର କେସ୍ ବାସ୍ ଅଛି ବୋଲି ଆକ୍ଚୁଆଲି ସେଇଟା ହେଇପାରି ନାହିଁ। ମୁଁ କହିଲି, ମୋ ଅଭିଜ୍ଞତାରେ, ଅଳ୍ପ ଅଭିଜ୍ଞତାରେ ମୁଁ କହୁଛି ଯେ
ଭାଇଙ୍କ ପାଇଁ ଗୋଟେ ତାଳି ହଉ। କୃପାସିନ୍ଧୁ ଭାଇ।
କାଲି ଦୁଃଖର ଆମକୁ ପରିତପ୍ତ ଲାଗିଲା ଏଇଟା ମନ ଭିତରେ ଯେ ଆଜି ଆମ ଗାଁ ପାଖରେ।
ଶୁଣୁଛି କାନେ।
ଜାଣିବା।
କରିଛନ୍ତି ଆଉ କୋଉ କୋଉ ଅଞ୍ଚଳ ସବୁ ଆସିଛନ୍ତି?
ହଁ, ଆମେ ଧନ୍ୟବାଦ। ବଢ଼ିଆ କୋଶ୍ଚିନ୍ଟେ ପଚାରିଛନ୍ତି ଆପଣ। ଟୋଟାଲ ଢେଙ୍କାନାଳ ଅନୁଗୁଳ ଜିଲ୍ଲାର 65 ସମିତି, ଯେଉଁମାନେ ଆଞ୍ଚଳିକ ସମିତି, 65 ସମିତି ଆସିକିରି, ଢେଙ୍କାନାଳ ଅନୁଗୁଳର 65 ସମିତି, ଏଇ ଯେଉଁ ଆମର ଢେଙ୍କାନାଳ ଅନୁଗୁଳ ସମନ୍ୱୟ ସମିତି ଡାକରା କ୍ରମେ 65 ସମିତିର ସଭାପତି, ସମ୍ପାଦକ ଏବଂ ସଭ୍ୟବୃନ୍ଦ ଦୀର୍ଘ 3 ଦିନ ହେଲା ଆସିକି ଏଇଠି ପଦାର୍ପଣ କରିଛନ୍ତି ଏବଂ ଆମକୁ ଆପ୍ୟାୟିତ କରିଛନ୍ତି। ସେଇଥିପାଇଁ ଏ ଆଞ୍ଚଳିକ ସମିତି ଆସିଥିବା ଦ୍ୱାରା ଆଞ୍ଚଳିକ ସମିତି ପାଇଁ ଆମେ ଖୁସି, କାରଣ ଆମେ ଯେଉଁ ଢେଙ୍କାନାଳ ଅନୁଗୁଳ ସମନ୍ୱୟ ସମିତି ତାଙ୍କରି ପାଇଁ ଏସବୁ ପଦକ୍ଷେପ ନେଉଛୁ। ତେଣୁ ଆମେ ବହୁତ ଆନନ୍ଦିତ। ଏବଂ ଆପଣମାନ ଚନ୍ଦ୍ର ସାହୁ, ପିତା ସ୍ୱର୍ଗତ ମଦନ ମୋହନ ସାହୁ, ଢେଙ୍କାନାଳ ଅନୁଗୁଳ ସମନ୍ୱୟ ସମିତିର କାର୍ଯ୍ୟକାରୀ ସଭାପତି।
କ'ଣ କହିବେ ଆଜି ଯେଉଁ ଢେଙ୍କାନାଳ ଅନୁଗୁଳ ସମନ୍ୱୟ?
ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି ଏଇଥିପାଇଁ, ଢେଙ୍କାନାଳ ଅନୁଗୁଳ ସମନ୍ୱୟ ସମିତିକୁ ଆପଣମାନେ ଯେଉଁ ପ୍ରଚାର ପ୍ରସାର କରିବେ, ଆମେ ଏତେ ଉଲ୍ଲାସିତ ହେବୁ ଏବଂ ଏତେ ଆନନ୍ଦିତ ହେବୁ, ବିଶ୍ୱାସ କରିପାରିବେ। ଏବଂ ଯେଉଁ ଛାତ ତଳେ ଆପଣମାନେ ଛିଡ଼ା ହେଇଛନ୍ତି, ତା'ର ଶ୍ରେୟ ନେଉଛନ୍ତି ଆମର କୀର୍ତ୍ତି ବାବୁ। ବିନା କୀର୍ତ୍ତି ବାବୁରେ ବୋଧେ ଆମେ ଖାଇବା ପିଇବା, ରହଣି ରହିବା, ରାତିରେ ଲେଡ଼ିଜ୍ ଏବଂ ଜେଣ୍ଟସ୍ ମାନେ ତାଙ୍କୁ ରକ୍ଷଣାବେକ୍ଷଣ କରିବା ବହୁତ ବହୁତ ଆମର ଢେଙ୍କାନାଳ ଅନୁଗୁଳ ସେମାନଙ୍କୁ ଆଶୀର୍ବାଦ ସହ ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରିବୁ ସେ ଦୀର୍ଘାୟୁ ହୁଅନ୍ତୁ। ଏବଂ ଆପଣ ଯେଉଁ କୋଶ୍ଚିନ୍ କରୁଛନ୍ତି ଯେ ଢେଙ୍କାନାଳ ଅନୁଗୁଳ ସମନ୍ୱୟ ସମିତିର
ପୁରୁଷୋତ୍ତମ ସାହୁ। ଏହି ସଂଗଠନ ପୂର୍ବରୁ 30 ବର୍ଷ ସାଧାରଣ ସମ୍ପାଦକ ଥିଲି। ଏବେ ଗଲା 3 ବର୍ଷ ହେଲା ବରିଷ୍ଠ ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛି।
କ'ଣ ୟାର ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ହେଉଛି ଲୋକମାନଙ୍କର ଭିତରେ ଗୋଟେ ସଜାତୀୟ ଚେତନା ଆଉ ଭ୍ରାତୃଭାବ ଆଉ ଲୋକମାନଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଷ୍ଟେପ୍ ନେଉ। ଏହା ହେଉଛି ଆମ ପରମ ଲକ୍ଷ୍ୟ।
କରିକିରି ଯେଉଁ ପିଲାମାନେ ମେଟ୍ରିକରେ ପ୍ରଥମ ସ୍ଥାନ ଅଧିକାର କରିବେ, ଯେଉଁ ଛାତ୍ରଛାତ୍ରୀ, ସେମାନଙ୍କୁ ଆମେ ପ୍ରୋତ୍ସାହନ ତ ଦେଉଛୁ, ପ୍ଲସ୍ ଜାତି ତରଫରୁ ଦେବା ସହିତ ଗୋଟେ ପ୍ରମାଣପତ୍ର ବି ଦେଉଛୁ ଯେ ଅନୁଗୁଳ ଢେଙ୍କାନାଳ ଜିଲ୍ଲା ଭିତରେ ଆପଣ ଏଇ ଗ୍ରେଡ଼ରେ ରହିକିରି ପାସ୍ କରିଥିବା ଦ୍ୱାରା ପ୍ରଥମ କ୍ଲାସ୍କୁ 5000, ଦ୍ୱିତୀୟ କ୍ଲାସ୍ ପିଲାକୁ 3000 ଏବଂ
ଦ୍ୱିତୀୟରେ 4।
4000, 4000 ଦେଇକିରି ସେଇ ମାନେ ବହୁତ ଖୁସି କରାଉଛୁ ତାଙ୍କ ପରିବାର। ଆମର ମୂଳ ଲକ୍ଷ୍ୟ ହେଉଛି ସେଇଟା।
ତ ଏଠୁ କେତେ ଲୋକ ଯିବେ?
ଏସବୁ ସହଯୋଗର ହାତ ବଢ଼େଇଥାନ୍ତି ସମାଜକୁ। ଆମେ ତାଙ୍କଠାରୁ ଶିକ୍ଷା ପାଇ ସେଇ ଶିକ୍ଷାକୁ ଅବଲମ୍ବନ କରି ଆମେ ମଧ୍ୟ କରୁଛୁ। ଆମେ ରୋଗୀମାନଙ୍କୁ ଯେଉଁଠି ଦେଖିଲେ ସହଯୋଗ କରୁଛୁ, ସହାୟତା ଦେଉଛୁ। ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଆମେ ଛାତ୍ରବୃତ୍ତି କରିଛୁ। ଆମ ସମୟରେ ଆମେ 2 ଜଣ ପିଲାଙ୍କୁ, ଗରିବ ପିଲାଙ୍କୁ ମେଡ଼ିକାଲ ପଢ଼ିବା ପାଇଁ ସାହାଯ୍ୟ କରୁଛୁ।
ଆଜି ଯେଉଁ ସଭା ହେଉଛି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଏ ଜନସଚେତନ। ଆମର ଯେଉଁ ମୂଳ ଧର୍ମ ହେଲା, କଥାରେ ଅଛି, ଜନସେବା ହେଉଛି ମାଧବ ସେବା। ତେଣୁ ଏଇ ଯେଉଁ ମନ୍ତ୍ରକୁ ଆମେ ସମସ୍ତଙ୍କ କାନରେ ଫୁଙ୍କିବା ପାଇଁ, ମାଧବ ସେବା, ଜନସେବା ଜରିଆରେ ମାଧବ ସେବା କରିବା ପାଇଁ ଏଇଟା ହେଉଛି ମୂଳ ଲକ୍ଷ୍ୟ। ତେଣୁ ସମସ୍ତଙ୍କୁ ଆମେ ପ୍ରବର୍ତ୍ତାଉଛୁ ଯେ ଗୁରୁଜନମାନଙ୍କୁ ସମ୍ମାନ କର, ଲଘୁଜନମାନଙ୍କୁ ସ୍ନେହ କର ଏବଂ କୌଣସିଟାରେ ଦୀନ ଦରିଦ୍ର ଦୁଃଖୀଙ୍କୁ ପାଇଲେ ତାଙ୍କୁ ସହଯୋଗର ହାତ ବଢ଼େଇ ନିଜ ଜାତିର ଟିକେ ଟେକ ରଖ। ସଞ୍ଜୟ କୁମାର ସାହୁ, ମୋର ବାପା ସ୍ୱର୍ଗତ ଉତ୍ସବ ସାହୁ ଏବଂ ମୁଁ ଢେଙ୍କାନାଳ ଅନୁଗୁଳ ଜିଲ୍ଲା ସମନ୍ୱୟ ସମାଜର ସଭାପତି।
କ'ଣ କହିବେ, ଆଜି ଢେଙ୍କାନାଳ ଅନୁଗୁଳ ଜିଲ୍ଲା ସମନ୍ୱୟ ତୈଳିକ ବୈଶ୍ୟ ସମାଜର ଆଜି ସଭା ଅନୁଷ୍ଠିତ ହେଲା, କ'ଣ?
ଏ ସଭା ହେଉଛି ଆମର ଗୋଟିଏ ପରମ୍ପରା। ଆମ ଓଡ଼ିଶା ଏବଂ ଭାରତ ଗୋଟିଏ ସଂସ୍କୃତି ସମ୍ପନ୍ନ ରାଜ୍ୟ ଏବଂ ଦେଶ। ଆମ ସଂସ୍କୃତି କହି ଅତିଥି ଦେବ ଭବ, ପିତୃଦେବ ଭବ, ମାତୃଦେବ ଭବ। ଆମ ପୂର୍ବପୁରୁଷମାନେ ସାତ ଦରିଆ ପାର ହୋଇ ବିଦେଶକୁ ଯାଇ ଆମ ରାଜ୍ୟରେ ଉତ୍ପନ୍ନ ହେଉଥିବା ଦ୍ରବ୍ୟକୁ ବାହାରକୁ ନେଇ ରପ୍ତାନି କରି ସେଠାରୁ ଆମ ରାଜ୍ୟରେ ବ୍ୟବହୃତ ହେଉଥିବା ଦ୍ରବ୍ୟଗୁଡ଼ିକ ଆଣିଥାନ୍ତି ଏବଂ ସେଥିରୁ ଯେଉଁ ଲାଭାଂଶ ହୁଏ, ସେଥିରୁ ବିଭିନ୍ନ ଜନକଲ୍ୟାଣ କାମରେ ଲଗେଇଥାନ୍ତି, ଯେମିତିକି ସ୍କୁଲ, କଲେଜ, ମନ୍ଦିର, ପୁଷ୍କରିଣୀ, ଏଇଭଳିଆ ସବୁ କରିଥାନ୍ତି।